ଯାଜପୁର ଜିଲ୍ଲାର ସର୍ବପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଟରା ସେବକ ସଂଗଠନ ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ନିମନ୍ତେ ଏକ ବିଶେଷ ଧାର୍ମିକ ସେବା ଅନୁଷ୍ଠିତ ହୋଇଥିଲା। ଏହି ଧାର୍ମିକ ପରମ୍ପରା ପାଟରା ସମାଜର ସେବକମାନେ ଦେବସେବାରେ ନିଜକୁ ନିୟୋଜିତ କରି ପୁରୀ ଶ୍ରୀମନ୍ଦିରରେ ନିୟମିତ ସେବା ଭାବେ ଚାଲି ଆସୁଛି। ଯାଜପୁର ପାଟରା ସେବକ ସଂଗଠନର ମୁଖ୍ୟ ପ୍ରତିନିଧିମାନଙ୍କ ସହିତ ସ୍ଥାନୀୟ ବିପିନ ବିହାରୀ ସାହୁ, ମାନସ ସାହୁ, ଆନନ୍ଦ ଚନ୍ଦ୍ର ସାହୁ, ମନୋରଞ୍ଜନ ସାହୁ ପ୍ରମୁଖ ସେବକମାନେ ନିଜକୁ ନିୟୋଜିତ କରି ପାରମ୍ପରିକ ରୀତିନୀତି ଅନୁଯାୟୀ ରାକ୍ଷୀ ପ୍ରସ୍ତୁତ କରି ପୂଜାର୍ଚ୍ଚନା କରି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଅର୍ପଣ କରିଥିଲେ। ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଟରା ସମାଜ ପରିବାର ଏହି ସେବାକୁ ନିଜ ମନ୍ଦିରରେ କରିବେ ବୋଲି ଲକ୍ଷ୍ୟ ରହିଛି। ଏହି ପବିତ୍ର ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ଭକ୍ତିମୟ ବାତାବରଣ ମଧ୍ୟରେ ପାଳନ କରାଯାଇଥିଲା। ଏହି ପବିତ୍ର କାର୍ଯ୍ୟକ୍ରମରେ ଯାଜପୁର ବ୍ଲକ ଚଇନପୁର, ବିଦ୍ୟାଧରପୁର, ଖଇରାବାଦ, କୁନିନ୍ଦା, ମଙ୍ଗଳପୁରର ପାଟରା ସମାଜ ମିଳିତ ଭାବେ ଭାଗ ନେଇ ଶ୍ରୀ ଜଗନ୍ନାଥ ଓ ମହାପ୍ରଭୁ ବଳଭଦ୍ରଙ୍କୁ ରାକ୍ଷୀ ଓ ପାଟ ସେବା କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ପୁରୀରେ ଯେଉଁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର 36 ପାଟକ ସେବକ ରହିଛନ୍ତି, ତା ଭିତରେ ଆମର ପାଟରା ସେବକଙ୍କର କିଛିଟା ଭୂମିକା ରହିଛି, ଯାହା ଭିତରେ କି ଆପଣଙ୍କର ରାକ୍ଷୀ ସେବା ହେଲା, ପାଟ ସେବା ହେଲା, ଚିତାଲାଗି ଅମାବାସ୍ୟା ହେଲା। ସେଠି ଆମର ପାଟରା ଭାଇମାନେ ଯେଉଁମାନେ ଅଛନ୍ତି, ଆମ ବଂଶଧର ଯେଉଁମାନେ ଅଛନ୍ତି, ସେମାନେ ରୀତିମତ ହିସାବରେ ମହାପ୍ରଭୁଙ୍କର ସେବା କରି ଆସନ୍ତି। ତେଣୁ ସେଇ ସେବାର ଗୋଟେ ଆମର ମାନେ ଅନୁଭୂତିକୁ ନେଇ ବା ଆମେ ଗୋଟେ ଜଗନ୍ନାଥଙ୍କର ସେବକ ହିସାବରେ ଆମେ ଓଡ଼ିଶାର ଅନୁକୋଣରେ ଯେଉଁ କୋଣ ଅନୁକୋଣରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଆମର ଏଇ ଯେଉଁ ସ୍ଥାନୀୟ ଜାତି ଭାଇମାନଙ୍କର ଗୋଟେ ପ୍ରୟାସ ଯେ ରାକ୍ଷୀ ସେବା ସେମାନେ ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ଯେମିତି ଶ୍ରୀମନ୍ଦିରରେ ହେଉଛି, ପ୍ରତ୍ୟେକ ମନ୍ଦିରରେ ହଉ। ଏବଂ ଯଦି ଆମର ପୁରୀ ମନ୍ଦିରରେ ଯେଉଁ ପ୍ରକାର ସେବା ସେଠି ଆମର ଜାତି ଭାଇମାନଙ୍କର ଯେଉଁମାନେ ଅଛନ୍ତି ସେମାନେ କରୁଛନ୍ତି, ଆମେ ସ୍ଥାନୀୟ ଅଞ୍ଚଳରେ ଆମେ ଜଗନ୍ନାଥଙ୍କର ସେବକ ହେଇ ଆମେ ମଧ୍ୟ ସେଇ ସେବା ଆମର ହେଇ ଚାଲୁ। ତା ଭିତରେ ଆମର ରାକ୍ଷୀ ସେବା ହଉ କିମ୍ବା ପାଟ ସେବା ହଉ, ଚିତାଲାଗି ଅମାବାସ୍ୟା ସେବା ହଉ, ଶ୍ରୀମନ୍ଦିରରେ ଯେଉଁ ଯେଉଁ ସେବା ଚାଲୁଛି ସେଇ ସେଇ ସେବାକୁ ଆମେ ସମସ୍ତ ସ୍ଥାନୀୟ ମନ୍ଦିରରେ କରିବାର ଗୋଟେ ପ୍ରୟାସ କରିକି ଆମେ 3-4 ବର୍ଷ ହେଲାଣି ଆମେ ଏହାକୁ ଆୟୋଜନ କରିଛୁ। ଏବଂ ଯେଉଁ ଓଡ଼ିଶାର ଆମର ବିଭିନ୍ନ ଜାଗାରେ ଯେଉଁ ଆମର ଭାଇମାନେ ଅଛନ୍ତି, ସେମାନଙ୍କୁ ଆର ପ୍ରକୃତ ଭୂମିକା, ପ୍ରକୃତ ଆର ସେବାର ଯେଉଁ ପ୍ରକାର କାର୍ଯ୍ୟକ୍ରମ ରହିଛି, ସେଇ ଉଦ୍ଦେଶ୍ୟରେ ଆମେ କରି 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 ଆସିକି ଆଜି ଆମେ ପହଞ୍ଚିଛୁ ଯାଜପୁର ଅଞ୍ଚଳରେ। ଯାଜପୁର ଅଞ୍ଚଳରେ ଆପଣଙ୍କର ବିରଜା କ୍ଷେତ୍ରରେ ଯେଉଁ ଜଗନ୍ନାଥ ମନ୍ଦିର ଅଛନ୍ତି, ସେଠି ମଧ୍ୟ ଆମେ ପ୍ରୟାସ କରିଥିଲୁ ସମସ୍ତ ସ୍ଥାନୀୟ ଭାଇମାନଙ୍କୁ ନେଇକି ଜଗନ୍ନାଥ ମନ୍ଦିରରେ ଏବେଠାରୁ ଏଇ ବର୍ଷଠାରୁ ରାକ୍ଷୀ ସେବାଟେ ଏଇ ଜଗନ୍ନାଥ ସ୍ଥାନୀୟ ଅଞ୍ଚଳର ଭାଇମାନଙ୍କୁ ନେଇକି ଆରମ୍ଭ କରିକି କଣ୍ଟିନ୍ୟୁ କରିବା ପାଇଁ। ଏ ରାକ୍ଷୀ ପ୍ରସ୍ତୁତ ଗୋଟେ ଭିନ୍ନ ଶୈଳୀରେ ହେଇଥାଏ ବା ଭିନ୍ନ ଆମର ଯେଉଁ ସାଧାରଣ ରାକ୍ଷୀ ବଜାରରେ ମିଳେ, ଏ ରାକ୍ଷୀ ସେ ରାକ୍ଷୀ ନୁହଁ। ଏଥିରେ ଆପଣଙ୍କର କଦଳୀ ବାହୁଙ୍ଗାଠୁ ଆରମ୍ଭ କରି ବିଭିନ୍ନ ନ୍ୟାଚୁରାଲ କଲର୍, ଆମେ କେମିକାଲ କଲର୍ ଆଦିରେ ବ୍ୟବହାର କରୁନା। ଯେଉଁଟାକି ଶ୍ରୀମନ୍ଦିରରେ ଯେଭଳି ପ୍ରକାର ନୀତି ନିୟମରେ କରାଯାଏ, ଆମେ ପ୍ରୟାସ କରୁ ସେଇ ନୀତି ନିୟମରେ କରିବା ପାଇଁ। କଦଳୀ ବାହୁଙ୍ଗା ବା ଆମର ଯେଉଁ ମାନେ ପ୍ରାକୃତିକ କଲର୍କୁ ନେଇକି ଆମେ ଘରୋଇ ହିସାବରେ ସେମିତି ଆପଣଙ୍କର ନିର୍ମଳ ଭାବରେ ଆମେ ତାକୁ କରିବାର ଚେଷ୍ଟା କରିଛୁ ସାର୍।
ମୁଁ ଶ୍ରୀ ମଦନମୋହନ ପୃଷ୍ଟି। ଆମର ପାଟରା ସେବକ ସଂଗଠନର କିଛି ଲକ୍ଷ୍ୟ ନେଇ ଆମେ ଗୋଟେ ସଂଗଠନ ଗଢ଼ିଛୁ, ଯେଉଁଟାକି ଓଡ଼ିଶା, ଓଡ଼ିଶା ବାହାରେ ସମସ୍ତ ପାଟରା ଯେଉଁମାନେ ସମଭାବାପନ୍ନ ପାଟରା, ସେମାନେ ଯୋଗ ଦେଉଛନ୍ତି। ପ୍ରଥମେ ଆମ ଇଷ୍ଟଦେବଙ୍କ ପୂଜାର ପରମ୍ପରା। ଆମର ପୁରୀରେ ଶ୍ରୀଜୀଉଙ୍କର ପାଟ ସେବା ଅଛି, ପାଟରା ବିଷୋଇ କରୁଛନ୍ତି ରାକ୍ଷୀ ସେବା ଏବଂ ଅନ୍ୟାନ୍ୟ ସେବା ମଧ୍ୟ ବିଭିନ୍ନ ସମୟରେ ହେଉଛି, ରଥଯାତ୍ରା ସମୟରେ, ଅନ୍ୟ ସମୟରେ ହେଉଛି। ସେମିତି ଯେଉଁଠି ଆମର ପାଟରା ବସତି ଅଛି ଏବଂ ଯେଉଁଠି ଜଗନ୍ନାଥଙ୍କ ମନ୍ଦିର ଅଛି, ଆମେ ସେଇ ଅଞ୍ଚଳମାନଙ୍କରେ ଆମେ ରାକ୍ଷୀ ସେବା କରିବାକୁ ମନସ୍ଥ କଲୁ। ତେଣୁକରି ଆମେ 3 ବର୍ଷ ତଳେ ପ୍ରଥମେ ଭାଲୁଖାଇରେ ତାର ଶୁଭାରମ୍ଭ କରିଥିଲୁ। ଏବେ ଦିଲ୍ଲୀ ଠାରୁ ଚେନ୍ନାଇ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଆମର ପାଟ ସେବା, ରାକ୍ଷୀ ସେବା କାର୍ଯ୍ୟକ୍ରମ ଚାଲୁ ହେଲାଣି। ଆଉ ଏଇଟା ଆମ ଯାଜପୁର ଆମ ଏଇ ମନ୍ଦିର, ଜଗନ୍ନାଥ ମନ୍ଦିର ପ୍ରଥମ। ଏଇ କାର୍ଯ୍ୟକ୍ରମ ଭିତରେ ଆମେ ସ୍ଥାନୀୟ 5 ଖଣ୍ଡି ଗ୍ରାମ, ଆମେ ସୁନିନ୍ଦା, ଚଇନପୁର, ବିଦ୍ୟାଧରପୁର, ମଙ୍ଗଳପୁର ଏବଂ ଆମ ଯାଜପୁର ଟାଉନର ଯେତେ ପାଟରା ଭାଇମାନେ ଅଛନ୍ତି, ସମସ୍ତଙ୍କ ସମ୍ମିଳିତ